ମାର ପାଖେ ଟିକେ ଠିଆ ଉଠା ତାକୁ। କାଲି ଉଠାମ ବହୁତ ଯେ ଟିକେ ଏକ୍ସଟ୍ରା ହ୍ୟାପିନେସ୍ ଦେଖାଯାଉଛି କି? ମତେ ଟିକେ ଇଂଲିଶରେ ଆସେନି, ମାନେ ମନେ ମୁଁ ପୁରା ସିରିଏଲି ସଣ୍ଡେ ମଣ୍ଡେ ଏମିତି କହି ଆସୁନାହାନ୍ତି ଏଇ ଘରେ, କ'ଣ ଅସୁବିଧା ଅଛି ତାଙ୍କର? ଆସିଲେ ପଚାରିବା କ'ଣ ପାଇଁ ଆସୁନାହାନ୍ତି। ହାଏ କରିଦେ, ହାଏ, କେମିତି ଅଛନ୍ତି କହିଦେ। ଜୟ ଯବାନ। ମା ବାପା ଆଉଛନ୍ତି। ଆଜି ଆମର ଲଙ୍କା ଗଛ ଲଗା ହଉଛି। ବିଛା ବି ଅଛି ସେଥିରେ। ଏ ବୁଆ, ଲେଙ୍କା ବାବୁଙ୍କ ବାଡ଼ିରେ ଲଙ୍କା ଗଛ ଦେବି, ଏକାଥରକୁ ରାତିରେ ଖାଇବେ ବୋଲି ଭାବୁଛି। ତାପରେ କାଲି ବି ତ କିନ୍ତୁ ସେ ଆଟାଚମେଣ୍ଟଟା ମୁଁ ଏଠି ଫିଲ୍ କରିନାହିଁ। କିନ୍ତୁ ଗୋଟିଏ ଭଲ ଜିନିଷ ଅଛି ଯୋଉଟା ମୁଁ କ'ଣ ଏଇ ଘରେ ଆମର ବହୁତ ହିଁ ବ୍ୟାଡ୍ ଏକ୍ସପିରିଏନ୍ସ ଅଛି, ବହୁତ ଖରାପ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସି ଟିଟନରେ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ମୋ ଚେହେରାରେ ଆପଣମାନଙ୍କୁ ଟିକେ ଏକ୍ସଟ୍ରା ହ୍ୟାପିନେସ୍ ଦେଖାଯାଉଛି କି? ନିଶ୍ଚିନ୍ତ ଭାବରେ ଦେଖାଯାଉଥିବ। କିନ୍ତୁ ଏଇ ହ୍ୟାପିନେସ୍ଟା ଆପଣମାନେ ମୋ ଚେହେରାରେ କେବଳ ୱିକେଣ୍ଡରେ ଦେଖିବାକୁ ପାଉଥିବେ, ଯେଉଁଦିନ ଲେଙ୍କା ବାବୁ ଘରେ ରୁହନ୍ତି। କିନ୍ତୁ ଆଜି ୱିକେଣ୍ଡ ନୁହଁ, ଆଜି କେଉଁ ବାର? ଆଜି ମୋତେ ଟିକେ ଇଂଲିଶରେ ଆସେନି, ମାନେ ମନେ ମୁଁ ପୁରା ସିରିଏଲି ସଣ୍ଡେ ମଣ୍ଡେ ଏମିତି କହିଲେ ହିଁ କହିପାରେ। ତ ଆଜି ହେଉଛି ଆମର ଶୁକ୍ରବାର, ଫ୍ରାଇଡେ। ତ ଶୁକ୍ରବାର ଆଜି ଲେଙ୍କାବାବୁ ଡ୍ୟୁଟି ଯିବେ। କିନ୍ତୁ ମୁଁ ଏଇଥିପାଇଁ ଖୁସି, ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟେଲରୁ ଜାଣି ଦେଇଥିବେ ଆଜି ମୋ ଘର ଲୋକ ଆସିଛନ୍ତି ପ୍ରଥମ ଥର କରି। ଆଉ ପ୍ରଥମ ଥର ମାନେ ଏଇ ଘରେ ଯେଉଁଠି ଆମେ ଗୋଟେ ବର୍ଷ ହେଲା ରହିଛୁ, ଏଇ ଘରକୁ ପ୍ରଥମ ଥର ଆସିଛନ୍ତି। ପୁରୁଣା ଘରକୁ ଆସିଥିଲେ ଲାଷ୍ଟ ଟାଇମ୍ ମୋ ଶ୍ୱଶୁର ଯେତେବେଳେ ଏକ୍ସପାୟାର କରିଯାଇଥିଲେ, ସେଇ ଟାଇମ୍ରେ ଆସିଥିଲେ ଘର ଲୋକ, ଅଜା, ଆଈ, ମାଉସୀ ସମସ୍ତେ ମିଶିକି। ସେତେ ଦିନ ପରେ ଆସିନଥିଲେ। ସିଏ ଆସୁନାହାନ୍ତି ଏଇ ଘରେ, କ'ଣ ଅସୁବିଧା ଅଛି ତାଙ୍କର? ଆସିଲେ ପଚାରିବା କ'ଣ ପାଇଁ ଆସୁନାହାନ୍ତି। ଖରା ବର୍ଷା ଶୀତ ସବୁବେଳେ ସକାଳୁ ଉଠିଲା ବେଳକୁ ମୋ ମୁହଁ ସ୍ୱେଲିଂ ରହୁଛି, ଆଖି ପାଖି ଛୋଟ ହେଇକି ଫୁଲା ଫୁଲା ଦେଖାଯାଉଛି ପୁରା ଟୋଟାଲ ମୁହଁଟା। ଯାଇ ଟିକେ ଆଇସ୍ ପାଣିରେ ମୁହଁ ବୁଡ଼େଇ ଦେବା। ଆଇସ୍ ପାଣିରେ ମୁହଁ ବୁଡ଼େଇ ଦେଲେ, ଆଇସ୍ ଫେସିଆଲ୍ କହୁଛନ୍ତି ତାକୁ, ଆଇସ୍ ପାଣିରେ ମୁହଁ ବୁଡ଼େଇ ଦେଲେ ମୁହଁର ଯେଉଁ ପଫିନେସ୍ଟା ପୁରା କମ୍, ମୁହଁ ଛୋଟ ହେଇଯାଉଛି। ତାପରେ ତ ଯାଏ ବାହାରିବା। ଆଉ ଗଛ ବି ଟିକେ ଲଗେଇବାର ଅଛି। ଲାଷ୍ଟ ବ୍ଲଗ୍ରେ ଯେଉଁ ଦେଖିଥିଲେ ନର୍ସରୀରୁ ଗଛ ଆସିଥିଲା, ସେଇଟା ବି ଲଗେଇନୁ, କାହିଁକିନା ଲେଙ୍କା ଡ୍ୟୁଟି ଯାଉଥିଲେ, ମୁଁ ବି ଘର କାମରେ ବ୍ୟସ୍ତ, ଏକୁଟିଆଟା କରିପାରୁନଥିଲି। ଏବେ ଆଗେ ପ୍ଲାଣ୍ଟେସନ୍ କରିବା, ତାପରେ ହାଟ ବାହାରିଯିବା, ତାପରେ ଆପଣମାନଙ୍କ ସହିତ ଦେଖାହବ। ସେ ଜୁଆଣିକୁ ଜଲ୍ଦି ଟ୍ରାନ୍ସଫର କରିବା, ତଳେ ଘୁଷୁରି ଯାଉଛନ୍ତି।
କୋଉଟା କହିଲ?
ଜୁଆଣି।
ହଁ, ସେଟାକୁ ଦବା, ନହେଲେ ଜାଗା ହବନି ତାକୁ। ପାଣି ଦେଇ ଦେଇଥିଲେ ନା ଆଗ ଷ୍ଟାର୍ଟିଂ।
ପାଣି ଦେବି, ଆଣିଦେବି କି ପାଣି?
କୋଉଥିରେ?
ମାନେ ପାଣି ଦରକାର କି ତମକୁ?
ହଁ, ଟିକେ ପାଣି ଏଥିରେ ଦେବି, ମୁଁ ଏଇଠୁ ଆଣିଦେଉଛି, ପାଣି ଅଛି।
ଅଛି ଟିକେ, ମଗ ଆଣିଦେବି, ମଗ ଆଣିଦେବି।
ଏଇଟା ତ ସେ ପୁରା ଇଏ ବାଲା ପାଣି ଦେବିନି, ଚିଲ୍ ଚିଲ୍ ପାଣି ଦେବି।
ଆଚ୍ଛା, ହଉ। ଆମର ଏଇ ଯୋଉ ଡିଷ୍ଟିଲ୍ ୱାଟର ବୋଟଲରେ ଯୋଉ ଥିଲା ମନି ପ୍ଲାଣ୍ଟଟା, ପୁରା ଯେମିତି ଛଟପଟ ହଉଥିଲେ, ସଫୋକେଟେଡ୍ ହେଇକି ରହିଥିଲେ ବୋଧେ, ବାହାରକୁ ବାହାରୁ ବାହାରୁ ପୁରା ପତଙ୍ଗ ଫୈଲେଇଛନ୍ତି ତାଙ୍କର। ଆଉ ଏଇଟା ମୁଁ ଲଗେଇ ଦେଇଛି।
ଦେଖ।
ହଁ।
ଏବେ ଇଏ ତା ଅରିଜିନାଲ ଘରକୁ ଗଲା।
ବାସ୍ନା କେମିତି ହଉଛି?
ବାସ୍ନା କହନା, ପୁରା ବାସ୍ନା ଯେତେବେଳେ ପବନ ହଉଛି ନା, ପୁରା ମହକେଇ ଦଉଛି।
ହଁ, କାଲି ଦୁଇ ଚାରିଟା ଫୁଲ ହେଇଛି, ବେଶୀ ଫୁଲ ବି ହେଇନି, କିନ୍ତୁ ଏତେ ବାସ୍ନା ହଉଛି, ବାପରେ ବାପରେ, ପୁରା ପବନ ହେଲା ବେଳକୁ ଘର ମହକେଇ ଦଉଛି ରାତିରେ।
ଭାବୁଛି ଏଥିରୁ ଦି ଚାରିଟା ଏକ୍ସଟ୍ରା ଆଣିଲେ ଲାଭ ଅଛି।
ଆଉ ଯେ ଏଇ ଗୋଟେର ଯତ୍ନ ନେଇ ସାରିକି ଜଣେ ଯଦି ଭଲ ରହିବ ଆଣିବା, ଏକାଥରକୁ ଆଣିବନି ହେଲା। ସୁନ୍ଦର ଦେଖାଯାଉଛି। ଫାଇନାଲି ଆମେ ଯେଉଁ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଯେଉଁ ଗଛ ସବୁ ନର୍ସରୀରୁ ନେଇକି ଆସିଥିଲୁ, ସମସ୍ତଙ୍କର ଆଜି ଘର ଦୁଆରର ବ୍ୟବସ୍ଥା ହେଇଗଲା।
ଆଜି ଗୃହ ପ୍ରବେଶ ହଉଛି।
ଆଜି ଗୃହ ପ୍ରବେଶ ହେଉଛି। ଟଗର, ଜସ୍ମିନ୍ ସିଆଡ଼େ ତ ଜୁଆଣି ଥିଲା ଆଗରୁ, ଏଇ ଆରେକା ପାମଟା ଏଥର ଭଲ ଅଛି। ଆର ତ ଅଳ୍ପ ପତ୍ର ବାଲା ଦେଇଥିଲା ନା।
ହୁଁ।
ଆଜି ଆମର ଲଙ୍କା ଗଛ ଲଗା ହଉଛି। ଆଉ ଯେତେବେଳେ ଏ ଲଙ୍କା ଗଛ ଫଳିବ ପୁରା ଦେଖେଇବି। କେତେ ଦିନ ଭିତରେ ହବ ଲେଙ୍କା ବାବୁ ଗଛ?
ମୁଁ ଜାଣିନି, ମୁଁ ନୂଆ ଚାଷୀ।
ନୂଆ ଚାଷୀ।
6-7 ଦିନରେ ଭାବୁଛି।
ହଁ, ଏବେ ଦେଖାଉଛି, ଦେଖିବା କେତେ ଦିନ ପରେ ଉଠିବ ଗଛ ଦେବି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଜୟ ଯବାନ, ଜୟ କିଷାନ।
ଏଇଟା ଜୟ କିଷାନ।
ସେଇଥିପାଇଁ ତ କହିଲି ଜୟ ଯବାନ। ତମେ ଯବାନ ନୁହଁ କି? ଏଇଟା
ଏବେ ତ ପାଇଁ ଫିଲ୍ଡ ରେଡି ହଉଛି ଫାଷ୍ଟ।
କାହା ପାଇଁ ଫିଲ୍ଡ ରେଡି ହଉଛି?
ମିଷ୍ଟର ଲେଙ୍କାଙ୍କ ଲଙ୍କା ଗଛ ପାଇଁ।
ଲେଙ୍କା ବାବୁଙ୍କ ବାଡ଼ିରେ ଲଙ୍କା ଗଛ।
ହେଲା।
ଅନ୍ତର୍ଜାମୀ ଏଥର ମତେ କହିପାରିବ ଲଙ୍କା ଭାଉଜ ବୋଲି।
ତ ଆଗରୁ ବି କହିଛି।
ସେଥିପାଇଁ ତ କହିଲି ଏବେ ସେ କହିପାରିବ। ଏ ଲଙ୍କା ଏମିତି ଲଗାନ୍ତି,
ହୁଁ।
ମାନେ ତାର ଯେ ମଞ୍ଜିକୁ ପୋତି ଦେବ ନା କ'ଣ? ହେଁ,
ଦେଖେ।
ସେଟା କୋଉ ଲଙ୍କା ଆଣିଥିଲ କି? କେତେ ଦିନଠୁ ରଖେଇଥିଲ ମତେ?
ଏଇଟା କୋଉଟା, ସେ ମାମୁଙ୍କ ଗଛର କି?
ନୋ ନୋ ନୋ, କିଣିକି ଆଣିଲା ଭିତରୁ କୋଉଟା ଗୋଟେ।
ହଁ କି? ଏଥିରେ ଜିଆ ବି ଅଛି ହେଲା। ଜିଆ ଆମର ଚାଷ ପାଇଁ କେତେ ଉପଯୋଗୀ ନା। ମାଟିକି ଫମସା କରିବେ, ଦେଖିପାରୁଛୁ?
ହଁ, ବହୁତ ସାରା ଅଛି ନା।
ବିଛା ଭାଇ, ଆସ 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 ଆସ।
କ'ଣ ଅଛନ୍ତି?
ବିଛା।
ବିଛା ବି ଅଛି ସେଇଥିରେ।
ଆଉ
ଏ ବୁଆ, ଫୋପାଡ଼ି ଦିଅ ବୁଆ ସିଆଡ଼େ। କାମ ଖତମ, ଦୋକାନ ବନ୍ଦ କରିଦିଅ, ନହେଲେ ପୁଣି ଆସିବ। ଏଇଟା ମେଥି ବତୁରେଇକି ରଖିଦେଇଛି, ବତୁରେଇଥିଲି ଆଉ ତାପରେ ତାକୁ ବାନ୍ଧିକି ରଖିଦେଇଛି। ଗଜା ହେଇଛି କି ନାହିଁ ଜାଣିନି।
ଜଣା ପଡୁନା, ହେଇଥିବ ଯାହା କିଛି ତ ହେଇଥିବ।
ଯଦି ନ ହେଇଥିଲା ବି ତ ହେଇବ ନା ଗଛ।
ହୁଁ, ଏଥିରେ ହବ କଞ୍ଚା ଖାଲି ତ ବତୁରେଇକି ଏମିତି କଞ୍ଚା ବି ପକେଇ ଦିଅନ୍ତି କରିବା ପାଇଁ।
ହୁଁ, ହେଇଛି ଗଜା?
ହୁଁ
ଗୋଟେ ବି ହେଇନି।
ହୁଁ, ହେଇଛି ଗୋଟେ ଦିଟା।
ମେଞ୍ଚେ ଥିଲା ତ ଏଇଟା।
ହୁଁ।
ତାପରେ ଯୋଉ ମାଟି ଦେବ, ତାପରେ କେତେ ଦିନ ପରେ ଉଠିବ?
ଏଇ 2-3 ଦିନରେ ଉଠିଯିବ।
ଉପରକୁ ଦେଖାଯିବ?
ଦେଖାଯିବ। ବେଶୀ ମାଟି ଦେବାର ନା ଉପରେ।
ପାଣି କ'ଣ ଡେଲି ଦିଆଯିବ?
ପାଣି ଉପରେ ଟିକେ ଟିକେ ଛିଞ୍ଚି ଦେବା ଡେଲି।
ଆଚ୍ଛା, ଏଟା ଛାଇରେ ରହିବ ନା?
ବର୍ତ୍ତମାନ ତ ଏଇ ବାହାରେ ରଖିବା, ଅଧା ଖରା ଅଧା ଖାଇ ଛାଇରେ।
ହୁଁ
ତାକୁ ହିଟ୍ ବି ଦରକାର।
ହୁଁ। ଯୋଉ ଅନଲାଇନ୍ ଜିନିଷ, ଯୋଉ ପ୍ଲାଣ୍ଟର ଅର୍ଡର କରିଥିଲି, ଦେଖେଇ ବୋଲି ଦେଖେଇ ପାରିନଥିଲି, ସେଇଟା ହେଉଛି ଏଇଟା। 6 ପିସ୍ ଆସିଥିଲା।
ହୁଁ।
ଗୋଟେ ଥିରେ ପିସ୍ ଲିଲି ଲଗେଇଛି, ଆଉ ଗୋଟେ ଏଇ ଯୋଉ ବାମ୍ବୁ ପ୍ଲାଣ୍ଟଟା ମୋର ବଡ଼ ହେଇଯାଉଛି, ଛୋଟ ଥିରେ ଲଗାହେଇଛି, ଆକୁ ଏଇଥିରେ ଟ୍ରାନ୍ସଫର କରିଦେବା।
ତାର ବେସ୍ ବି ଦେଇଛି, ଏଟା ଦେଖା।
ହଁ, ତାର ବେସ୍ ବି ଦେଇଛି। ଭଲ ଭଲ, ମାନେ ପ୍ରାଇସ୍, ହଁ, ପ୍ରାଇସ୍ ଅନୁଯାୟୀ ବହୁତ ବଢ଼ିଆରେ ପାଇଛି ମୁଁ।
ହୋଲ ବି ବହୁତ ସାରା।
6 ପିସ୍ ଆସିଥିଲା ମିଶୋରୁ। ଆହୁରି ବି ଜିନିଷ ଅର୍ଡ଼ର କରିବାର ଅଛି। ଆସିଗଲୁ ହାଟରୁ କିଛି କିଛି ସାମାନ ନେଇକି। ସନ୍ଧ୍ୟାବେଳେ ଆସିବ ସବୁ ପରିବା ଯେ, କିନ୍ତୁ ଏବେ ପୋଇ ଦେଖିଲି, ବଢ଼ିଆ ପୋଇ ଥିଲା ପୁରା ଦେଶୀଟା। ଆଉ ଆମ ସେପଟେ ପୋଇ ମିଳେନି ତ ମୋର ଇଚ୍ଛା ଟିକେ ଥିଲା ଆଗରୁ ବି ଯେ ଘର ଲୋକଙ୍କୁ ପୋଇ ବେସର କି ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇକି ଖୁଆଇବା ପାଇଁ। ଆମ ମା ଟିକେ ଟୁକୁରୁ ମୁକୁରୁ ଖାଇବାକୁ ଭଲ ପାଏ। ମୁଡ଼କି ଗୋଟେ ଆଣିଛି। ମାଛ ଏବେ ଦିନରୁ ହିଁ ଆଣି ପକେଇଛି, ରାନ୍ଧିଦେବି ଏକାଥରକୁ ରାତିରେ ଖାଇବେ ବୋଲି ଭାବୁଛି। ତାପରେ କାଲି ବି ତ ଅଛି ଆଇଁଷ ଫାଇଁଷ, ଆଉ କ'ଣ କରିବା। ଆଉ ମୁଁ ଚାଲି ଏଗୁଡ଼ା ଆଗେ ସାଇଜ୍ ସୁଇଜ୍ କରି ସଫାସୁତୁରା କରିକି ରଖିଦିଏ, ତାପରେ ରୋଷେଇବାସ ଷ୍ଟାର୍ଟ କରିବି। କିଚେନଟା ପୁରା ଅଳିଆ ହେଇକି ପଡ଼ିଛି, ବାସନ ବି ପଡ଼ିଛି। ସକାଳୁ ଖାଲି ଏଇ ହାଟ ବଜାର କାମରେ ସମୟ ପଳେଇଲା। ଲେଙ୍କା ବାବୁ ଅଫିସ ବାହାରିଗଲେ, ଆମ ଟିଭି ଲାଗିଗଲା। କାଲି ପୁରା,
ବଢିଆ ସେ କଲେକ୍ସନ।
ହଁ, କାଲି ପୁରା ମୋ ବାପା ଆରାମସେ ଶୋଇକି ଦେଖିବେ। ଆଜିର ତ ରାତିରେ ପହଞ୍ଚିବେ, ଏଇଥିପାଇଁ ଆରାମସେ ଶୋଇକି ଦେଖିବେ କହୁଛି ଯେ, କାହିଁକି ନା ସେ ସେଠି ଘରେ ଜମା ବି ରେଷ୍ଟ ତାଙ୍କର ନାହିଁ। ଆମେ ଯଦି କହିବୁ ବି ସେ କେବେ ରେଷ୍ଟ ନେବେନି। ସେମିତି ହିଁ ବର୍ଷା ଖରା ଶୀତ ପର୍ବପର୍ବାଣୀରେ ଗୋଟେ ସେକେଣ୍ଡ ହାଫ୍ ପଛେ ଖାଲି ବନ୍ଦ କରି ଗୋଟେ ଦିନ ବେଳା ଯିବେ। ଏଠି ଖାଲି ଶୁଅ ଆଉ ଖାଅ ଆଉ ଟିଭି ଦେଖ ନା। ଆଉ କିଛି କହୁନ, ତୁମ ଶାଶୁ ଶ୍ୱଶୁର ଆଉଛନ୍ତି
ହୁଁ, ଆଉ ସେ କୁଚଲି ହାଟରେ ସାଙ୍ଗକୁ ଦେଖା କରିବାକୁ।
କ'ଣ? ଜୋରସେ ଟିକେ କୁହ।
କୁଚଲି ହାଟରେ ସେ ସାଙ୍ଗକୁ ଦେଖା କରିବାକୁ ଯାଉ।
ଓ, ଯୋଉ ରିଆଜ ଅଙ୍କଲ, ସିଏ ପକ୍କା ଯିବେ, ଖାଲି ରାସ୍ତା ପଚାରି ଦେବେ କେମିତି ଯିବି ବୋଲି, ଦେଖ ଚାଲି ଚାଲି ପଳେଇବେ। ନାଇଁ, ଏଠୁ ପାଇବେ ନ ପାଇବେ ବୁଆ, ନେଇକି ଯିବା ତାଙ୍କୁ।
ହଁ, ଚାଲ। ହଁ, ମାସି।
ଆଲୋ, ଏ ତ ମାଙ୍କୁ ବି ନେଇକି ଯିବା।
ହଁ,
ଭାବି ଭାବି ସେ କେବେ ଦେଖିନି ମାଙ୍କୁ।
ଠିକ ଅଛି ମାସି, ଚଲ ଚଲ।
ବାଏ। ପଳେଇଲେ। ମୁଁ ଚାଲି, ମୋର ବହୁତ କାମ। ଘରର ବି ଟିକେ ଗଛ ଫଛ ସବୁ ଖରା ଦେଇଥିଲି, ଆଣିକି ରଖିବି। କାମ ସାରିଦିଏ, ବହୁତ କାମ ଆଜି। ରୋଷେଇ ସରିଲା, ଭାତ କରିଦେଇଛି, ଭାତକୁ ବାଇଗଣ ଭାଜି ରଖିଦେଇଛି ଆଉ ପୋଟଳ ଆଳୁ ଭଜା ଅଳ୍ପ ଟିକେ ଟିକେ, କାହିଁକିନା ଲେଙ୍କା ଏକୁଟିଆ ଖାଇବେ, ମୁଁ ତ ମାଛ ଖାଇବି। ଏଇଟା ବି ପୋଇ ଆଣିଥିଲି, ଯେଉଁ ପୋଇରେ ଟିକେ ତାର ପତ୍ର ଲାଗିଯାଇଥିଲା, ପୋଇ ଶାଗକୁ ସନ୍ତୁଳି ଦେଇଛି। ଆଉ ଏଇଟା ମାଛ, ମାଛଟା ଶୁଖିଲା ଶୁଖିଲା ଏଇଥିପାଇଁ ଦେଖାଯାଉଛି କାହିଁକି ନା ଘର ଲୋକ ଯେଉଁ ଆସିବେ ପଖାଳରେ ଖାଇବେ କହିଥିଲେ, ତ ମୁଁ ଆକୁ ପରେ ଖାଲି ଟିକେ ଆଉ ଟିକେ ପାଣି ଶୁଖେଇ ଦେଇକି ତାକୁ ଭଜା ଟାଇପ୍ର କରିଦେବି, ତାୱାରେ ଉଲଟେଇ ଦେବି। ମୁଁ ସୋରିଷ ବେସର ମସଲାରେ ତାକୁ କଷି ଦେଇକି ଫୁଟେଇ ଦେଇଛି, ଖାଲି ତାକୁ ଟିକେ ତେଲ ଦେଇକି ଖାଲି ତାୱାରେ ଫ୍ରାଏ ହେବ। ଏବେ ଏଇଟା ଖାଇଲା ବେଳକୁ ସାଲାଡ଼ କଟା ହେବ। ଆଉ ମୁଁ ଚାଲିଲି ଟିକେ ଫ୍ରେଶ୍ ହେବି। ଆଜି ବହୁତ ଖରା ହେଉଛି, ମୁଁ ବଦନାମ ହେଇଯିବି ଆମ ଘର ଲୋକଙ୍କ। ମୁଁ କହୁଛି ଭୁବନେଶ୍ୱରରେ ଏଇଥର ଗରମ ନାହିଁ, କିଛି ନାହିଁ, ଭଲ ଲାଗୁଛି, ବଢ଼ିଆ ପବନ ହେଉଛି। ଜଷ୍ଟ ତାଙ୍କୁ କହିଛି, ନେକ୍ସଟ ଦିନଠୁ ଗରମ ଷ୍ଟାର୍ଟ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଆଜି ସକାଳୁ ମୁଁ ପୁରା ଆବସେଣ୍ଟ ଥିଲି, ଏବେ ଲଞ୍ଚ ଟାଇମ୍ ଘରକୁ ଫେରିଛି ଖାଇବା ପାଇଁ। ଯେତେ ଯାହା କଲେ ବି ବାହାର ଖାଇବା ବିଲକୁଲ ଆଭଏଡ଼ କରେ, ଆଉ ଖାସ କରିକି ପ୍ରିନ୍ସେସ୍ ହାଣ୍ଡିଶାଳାର ଖାଇବା ଦେଖିବା ପାଇଁ। ଆପଣ ଏଠି ଦେଖୁଛନ୍ତି, ସେ କରିଦେଇଛି ଆଜି ମୋ ପାଇଁ। ଆରେ ଗୁଡି, ତୋର କ'ଣ କରୁଛୁ ଏଇଟା ସବୁ?
ଆଜ୍ଞା, ଏଇଟା ମାଛ, ପଖାଳ, ସାଲାଡ।
ହୁଁ ହୁଁ ହୁଁ
ଏଇଟା କାଟି ପାରିଲିନି, ହାତ କାଟିଲା ଯେ ଏମିତି ଗୋଲଟା ରଖିଦେଇଛି।
ଏଇଟା ୟେସ୍, ଗାଜର।
ଏଇଟା ପୋଇ ଯୋଉ ଆଣିଥିଲେ ତାର ଶାଗ ଥିଲା, ପୋଟଳ ଆଳୁ ଭଜା, ବାଇଗଣ ଚକଟିବ, ବାଦାମ ଖାଇବ କି
ମୁଁ ଭାବିନଥିଲି ରେ ଏତେ ଆଇଟମ୍ କରିଥିବୁ ବୋଲି।
କ'ଣ କରିବା ଆଉ, ହେଇଯାଏ। ଆଉ ମୋ ବାବା ମା କେଡ଼େ ଖୁସି ହେବେ ଆସିଲେ ଏତେ ରୋଷେଇ କରୁଛି ବୋଲି।
ଦେଖୁଛୁ, one of my reason, one of the reason ଯୋଉଥିପାଇଁ ବାହାରେ ଖାଇବା ଟୋଟାଲ ଆଭଏଡ଼ କରାଯାଏ। ଯେମିତି ହେଲେ ଲଞ୍ଚ ମାନେ ଘରେ ନା, ଏଇଟା ଦି ଆଡ଼ୁ ଭଲ, ମାନେ ହେଲ୍ଥ ବେନିଫିଟ୍ସ ବି ଅଛି, ପ୍ଲସ୍
ଘରେ ଟାଇମ୍ ସ୍ପେଣ୍ଡ ହେଇଯାଏ ଟିକେ। ଆଉ
ସାଇକୋଲୋଜିକାଲ ବେନିଫିଟ୍ସ ବି
ଚାଲ ଯିବା ଖାଇବା।
ହେଲା। ମୁଁ ଚାଲିଲି ଖାଇବା ପାଇଁ, ମୋତେ ବହୁତ ଭୋକ, ମାସ ଶେଷ।
ମାସ ଶେଷ ବୋଲି ଭାଇ ସାଙ୍ଗରେ କହିଲି, ମାସ ଶେଷ ବୋଲି ଲେଙ୍କା ବାବୁ ଘର ଦର୍ଶନ ମିଳୁନି, ମୁଁ ଟିକେ ଏକୁଟିଆ ଫିଲ୍ କରିଛି।
ହଁ,
ସେଥିପାଇଁ ମୋ ଘର ଲୋକ ଆଉଛନ୍ତି ମୋତେ ସହାୟତା ଦେବା ପାଇଁ,
କୋଉଥିରେ?
ତମେ ପଳଉଛ ବୋଲି। ଚାଲ ଯିବା, ଭୋକ
ଓକେ, ଚାଲ ଖାଇବା, ଭୋକ କଲା। ହାଇଟ୍ ହେଇଗଲାଣି ରାସ୍ତା ଦେଖୁଛ।
ବିଲୁନ ଗାର୍ଡେନ ହବା।
ଏଇଟା କହୁନୁ, ଏଇଟା ଅଛି ମୋ କଷ୍ଟମର କାମ କରି ଯାଉଛି।
ଆସିକି ପହଞ୍ଚିଗଲୁ ଆମର ପୁରୁଣା ଜାଗାରେ।
ଆରେ ମନା କରୁଛି, ନା ଯାଇ ହବନି, କଣ କରିବା?
ଏଇଟା ହେଉଛି ଆମର ପୁରୁଣା ଘର। ଆଉ ଏଇ ମାନେ ଘର, ଏଇଟା ହେଉଛି ଆମର ଘର, ପୁରୁଣା ଘର, ଯୋଉଠି ରହିକି ଆମେ ଏତେ ଘର ଖୋଜିଛୁ, ଏତେ ଘର ଖୋଜିଛୁ, କୋଉ ଗଳି ଆମେ ବୁଲିନୁ। ରସୁଲଗଡ଼, ଆଚାର୍ଯ୍ୟ ବିହାର, ବାଣୀ ବିହାର, ଏଇଠି ୱାକିଂ କରିଥିଲି ମୁଁ।
ଗଲି, ଆଜି ବି ଅନ୍ଧେରା ଅଛି,
ଆଜି ବି ସେଇଠି ଅନ୍ଧକାରମୟ। ସେ ରହିନାହାନ୍ତି, ଥିଲେ ଲାଇଟ୍ ଜଳେଇଥାନ୍ତେ ନା ଯିଏ ଥିଲେ।
ତାଲା ପଡ଼ିଛି।
ସତ କଥା କହିବାକୁ ଗଲେ ଏଇ ଘରେ ଆମର ବହୁତ ହିଁ ବ୍ୟାଡ଼ ଏକ୍ସପିରିଏନ୍ସ ଅଛି। ବହୁତ ଖରାପ ଦିନ କଟିଛି ଏଇଠି। ସାପ, ବିଛା ସବୁ ଭଲ, ଲୋକେସନ୍ ଭଲ, ପୁରା ବଢ଼ିଆ ଲୋକେସନ୍ରେ, ଓନର୍ ବି ବହୁତ ବଢ଼ିଆ, କିନ୍ତୁ ଘରଟା ଟିକେ ତଳି ତଳିଆ। ଏଇଟା ଉପର ଘର ହେଇଥିଲେ ଅଲଗା ହେଇଥାନ୍ତା। ଏଇ ଯେଉଁ ତଳ ଘରଟା ଦେଖାଯାଉଛି, ଏଇଟା ଭଲ ଲାଗେନି। ଜିନିଷ ଗୁଡ଼ା ମନେ ପଡ଼ିଲେ ବି, ଯେତେବେଳେ ଆମେ ଗୋଟେ ଜାଗାରେ 2 ବର୍ଷ ବିତେଇଥାନ୍ତି, ନିହାତି କିଛି ନା କିଛି ଗୋଟେ ଇମୋସନାଲି ମଣିଷ ଆଟାଚ୍ ହେଇଥାଏ, କିନ୍ତୁ ସେ ଆଟାଚମେଣ୍ଟଟା ମୁଁ ଏଠି ଫିଲ୍ କରିନାହିଁ। କିନ୍ତୁ ଗୋଟିଏ ଭଲ ଜିନିଷ ଅଛି ଯେଉଁଟା ମୁଁ କ'ଣ ଭୁଲି ପାରିବି, ଏଇଠି ପ୍ରଥମ ଥର ବାହାଘର ହେଇକି ପ୍ରଥମ ଥର ଯଦି ମୁଁ କେଉଁ ଘରେ ଗୃହ ପ୍ରବେଶ ମୋର ହେଇଥିଲା ଏଇଠି, ସେ ଗୋଟେ ଜିନିଷ ହିଁ ମୋର ସ୍ମୃତି ଅଛି, ଯୋଡ଼ିକି ରହିଛି। ଆଉ ଲେଙ୍କାବାବୁଙ୍କ ସହିତ ପ୍ରଥମ ଥର ଏଇ ଘରେ ହିଁ ମୁଁ ରହିଥିଲି, କେବଳ ସେ ଗୋଟେ ଜିନିଷ, ନହେଲେ କିଛି ବି ଭଲ ନାହିଁ ଏଠି। ସବୁ ଖରାପ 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 ହିଁ ଯାଇଛି। ଗ୍ରୋଥ୍ ହିଁ ନଥିଲା ଏଠି, ନା ଦେହ ଭଲ ରହୁଥିଲା, ନା ମନ ଭଲ ରହୁଥିଲା, ନା ଘରେ ଶାନ୍ତି ଥିଲା। ଏବେ ବି ଅନ୍ଧାର, ଯିଏ କିଏ ରେଣ୍ଟରେ ରହିଲେଣି କି ନାହିଁ କିଏ ଜାଣେ। ଏଇଠି ଖାଲି ଖାଲି ସାପ ବାହାରେ ଖାଲି, କିନ୍ତୁ ବାହାରେ ବଢ଼ିଆ ଲାଗେ, ବାହାରକୁ ବାହାରି ଆସିଲେ ବଢ଼ିଆ ଲାଗେ ଚଲା ବୁଲା ଏଇଠି। ଲେଙ୍କା ଆଉ ପୁରୁଣା ଦିନ ମନେ ପଡୁଛି?
ସାପ ବାହାରେ
ପ୍ରବଳ ଭାଇ, ପ୍ରବଳ।
ଏଇ ଜାଗାର ଭିଡ଼ିଓ ଗୋଟେ ଡିଲିଟ୍ ମାରିଦେ।
ମୁଁ
ସାପ କଣ କି ସାପ, ଏଇ ଦଣ୍ଡ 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 ନା କାଣ୍ଡ ନା ଦେଖିବା ଆଉ ଆସିବେନି ତାହେଲେ।
ନା ମ ପୁରା ଏଇନା 5-10 ମିନିଟ୍ ରହିଲେ କେ ଜାଣେ ଏବେ ବି ବାହାରି ଯିବ କି କ'ଣ କହିହବନି।
ଏଇଟା ହେଇଯିବ ନା? ଆମର ତ ଉପରେ କନେକ୍ସନ ଥିବ ନା?
ଏଇଟା ଥିଲା ଆମ ଘର।
ଗୋଟେ ଜାଗା ଗୋଟେ ଟିଭି ପାଇଁ ମତେ କନେକ୍ସନ ଅଛି, ଦିଟା ନାହିଁ। ସେଇଠି
ଏକାଥରକୁ ସେପଟରୁ ଆସିଲା ବେଳେ ପନିପରିବା ବି କିଛି କିଣି ନେଇଛି, ବେଶୀ ପନିପରିବା ନେଇନି, ବେଶୀ ବି ପନିପରିବା ନେଇନି, କାହିଁକିନା ଘରୁ ଆସୁଛନ୍ତି ବି ପନିପରିବା ନିହାତି କ'ଣ ନେଇକି ଆସିଥିବେ। ଆଉ ଟମାଟର ଫମାଟର କ'ଣ ଯାହା ଆଣିବେ ଦେଖେଇବି ଘରୁ।
ମୁଁ ବି ଯାହା ଆଣିଛି ଦେଖଉଛି ରେ।
ଆଉ ଆମେ ଆଣିଛୁ ଏଠି କ'ଣ ଏଇଟା କଲରା, ପୋଟଳ, ବାଇଗଣ, ଭେଣ୍ଡି, ଗାଜର, ଛୁଇଁ। ଘରୁ ତ ଆମର ଫିକ୍ସ ଅଛି। ସେ ବ୍ୟାଗ ମନେ ଅଛି ଲେଙ୍ଗାବୁ? ମନେ ଅଛି ଏଠି ସେ ଯୋଉ ଧଳା ବ୍ୟାଗ, ଏଇଟା ଯୋଉ ସେ ଏଡ଼ିକିଟା ଧଳା ବ୍ୟାଗ ଯୋଉ ଫିକ୍ସ ଅଛି, ଯୋଉଥିରେ ଘରୁ ସବୁବେଳେ ପରିବା ଆସେ, ସେ ଗୋଟେ ବ୍ୟାଗରେ ଏଇଠୁ ଯିବ ସେଇଠୁ ଆସିବ, ଏଇଠୁ ଯିବ ସେଇଠୁ ଆସିବ ନା, ଇନକ୍ଲୁଡିଂ ଚାଉଳ।
କୋଉଟା? ହଁ, ଇନକ୍ଲୁଡିଂ ଚାଉଳ ବି ନା?
ହଁ ଚାଲ ହଉ।
ହଉ ଚାଲ, ଏଇଟା ମୋର ପକେଇ ଅଛି।
ଦିନ ସମାପ୍ତ ହେବାକୁ ବସିଲାଣି, ରାତି ହେଲାଣି, ଝରକାରୁ ଦେଖାଯାଉଛି ଅନ୍ଧାର ଅନ୍ଧାର।
ହୁଁ।
ଆଉ ଆଜି ଦିନର ସେମିତି ଆରମ୍ଭ ହୋଇଥିଲା ଗଛପତ୍ର, ହାଟ ବଜାର। ଆଉ 45 ମିନିଟ୍ସ ଅଛି, ଘର ଲୋକ ଆସିକି ପହଞ୍ଚିବେ ଭୁବନେଶ୍ୱର ଷ୍ଟେସନରେ। ତ ଏବେ ତ ଟିଭି ଲାଗିଗଲା, ହାଟ ବଜାର ବି କରିକି ପଳେଇ ଆସିଲୁ। ଏବେ ବାହାରୁଛୁ ଟିକେ ଯିବାକୁ ଷ୍ଟେସନ ଘର ଲୋକଙ୍କୁ ଆଣିବାକୁ। ମୋତେ ଫିଲ୍ ହୁଏ, ମୋତେ ଲାଗେ କି କୌଣସି ଗୋଟେ କାମର ଯେଉଁଟା ଆମେ ଅପେକ୍ଷା କରିଥାନ୍ତି କି ଗୋଟେ ଭଲ ଜିନିଷ ହେବାର ଥାଏ, ଲାଷ୍ଟ ମୋମେଣ୍ଟଟା ଯେଉଁଟା ଶେଷ ଶେଷ ସମୟଟା ହିଁ ଅପେକ୍ଷା କରିବାଟା କଷ୍ଟକର ହେଇଯାଏ। ଆଉ ଅଧଘଣ୍ଟା ଘଣ୍ଟେରେ ଘର ଲୋକ ପହଞ୍ଚିବେ, କିନ୍ତୁ ମୋତେ ଏବେ ବେଶୀ ହଡ଼ବଡ଼ ହଡ଼ବଡ଼ ଲାଗୁଛି। ଯିବା ଲେଙ୍କା, ଆଉ ବାହାରିବା।
ଚାଲ।
ବାହାରି ଯିବା ଷ୍ଟେସନ।
ଯିବା।
କି ପହଞ୍ଚିଗଲେ ଷ୍ଟେସନରେ। ମା ବାପା ଆଉଛନ୍ତି, ସାନ ଭାଇ ଆଉ ବାବୁ ଆଉ ମୋ ମଝିଆ ଭାଇ ଯାଉଛନ୍ତି ଆଗରେ ବ୍ୟାଗ୍ ଧରିକି। ଆଉ ଗୋଟେ ନୂଆ ଅତିଥି ଆସିଛି ଆମ ଘରକୁ, ରିୟା। ଆଗରୁ ଦେଖିଥିବେ ମୋର ବ୍ଲଗରେ, ଆମ ଘର ପାଖର କୁନି ଝିଅଟା, ମୋ ମାର ସାଙ୍ଗ ସିଏ। ହାଇ କରିଦେ। ହାଇ, କେମିତି ଅଛନ୍ତି କହିଦେ। ତାକୁ ନିଦ ଲାଗିଲା ଆକ୍ଚୁଆଲି, 11ଟା ବି ବାଜିଗଲାଣି। ଏଠି ଲଗେଜ ସବୁ ଅଣା ହେଉଛି। ଟ୍ରେନ୍ କେବେ ବି ଠିକ୍ ଟାଇମ୍ରେ ପହଞ୍ଚୁନାହିଁ। ଏ ଅଜୁ ଧରି ଲାଗରେ।
ଚାଲ।
ଆସିଗଲେ। ଦେଇ, ଏଇଟା ଆମର ରୁମ୍। ଟିକେ ଯା ଆଗ। ବାପା, ଘର କେନ୍ତା ଲାଗଲା? ମୁଇଁ କେନ୍ତା ସଫା କରି ରଖିଛେଁ।
ଭଲ ଲାଗୁଛି ଭଲ।
ହାଡ଼େ ଗୋଟେ ବାଥରୁମ୍ ଅଛି ଏଟା। ହଁ, ହେନ ୱାସିଂ ମେସିନ୍ ଅଛି। ଆଗ ମୋର୍ ମାର ପାଖେ ଟିକେ ଠିଆ ଉଠା ତାକୁ।
ଦିନରେ ଦେଖାଥିଲୁ।
କାଲି ଉଠା ମୋ ବହୁତ ଟିକେ ହେଲେ ବି ଟିକେ ଠିଆ ଉଠ ଗୋ, ଠିଆ ଟିକେ। ଏରିଆ ଯା, ତୁ ବି ଯା। ପାଖାପାଖି ରାତି 1 ହେଲାଣି। ମୁଁ କିଚେନ୍କୁ ଆସିକି ଆସ୍ତେ ଆସ୍ତେ କଥା ହେଉଛି, କାହିଁକିନା ସମସ୍ତେ ଶୋଇଗଲେଣି ଆଉ ମୁଁ ବେଶୀ ଭିଡ଼ିଓ କରିପାରିନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ରାତି ପାଖାପାଖି 11:45 ହେଇଗଲା ଘରକୁ ପହଞ୍ଚିଲା ବେଳକୁ। ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ମୁଁ ଖାଇ ପିଇକି ଖାଲି ଫ୍ରେଶ୍ ହେବାର ଅଛି, ଯାଇକି ଶୋଇବି। ବହୁତ ଟାୟାର୍ଡ଼ ବି ଲାଗିଲାଣି। ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ, ଆଉ ନେକ୍ସଟ ବ୍ଲଗ୍ରେ ଘର ଲୋକଙ୍କୁ ଦେଖା କରାଇବି। ଇଣ୍ଟ୍ରୋଡ୍ୟୁସ୍ ତ ଆଗରୁ କରିଦେଇଛି, ଏବେ କିଛି ଦିନ ଆପଣଙ୍କୁ ଫ୍ୟାମିଲି ବ୍ଲଗ୍ ଦେଖିବାକୁ ମିଳିବ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଧନ୍ୟବାଦ, ନମସ୍କାର, ଗୁଡ଼୍ ନାଇଟ୍।